ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର ସାଇଲୋ ୩୯ ନମ୍ବର ବୁଥରେ ପୁନଃ ମତଦାନ ଆରମ୍ଭ ହୋଇଛି। ବୁଥରେ ମତଦାତାଙ୍କ ଭିଡ଼ ଜମିଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଚାଲିଛି। ଏହି ବୁଥରେ ୧୧୪୪ ଜଣ ଭୋଟର ରହିଛନ୍ତି। ଚତୁର୍ଥ ପର୍ଯା୍ୟ ନିର୍ବାଚନ ସମୟରେ ଇଭିଏମ୍ରେ ତ୍ରୁଟି ପାଇଁ ମତଦାନ ବିଳମ୍ବ ହୋଇଥିଲା। ଏଥିପାଇଁ ଏଠାରେ ପୁନଃ ମତଦାନ କରାଯାଉଛି।
19 ନିର୍ବାଚନର ଫଳାଫଳକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ଇଭିଏମ୍ ମେସିନ୍ର ତ୍ରୁଟି ଯୋଗୁଁ ବିଭିନ୍ନ ଜିଲ୍ଲାରେ କରାଯାଉଛି ପୁନଃ ମତଦାନ। ତେବେ ଆମେ ଆଜି ଆସି ପହଞ୍ଚିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର ସାଇଲୋ ପ୍ରାଥମିକ ବିଦ୍ୟାଳୟରେ। ଏଠି 29 ତାରିଖ ଦିନ ଭୋଟ ଗ୍ରହଣ କରାଯାଇଥିଲା, କିନ୍ତୁ ଇଭିଏମ୍ ତ୍ରୁଟି ଯୋଗୁଁ ଆଜି କରାଯାଉଛି ପୁନଃ ମତଦାନ। ତେବେ ମୁଁ ଆପଣଙ୍କୁ ଦେଖେଇବି ସକାଳୁ ସକାଳୁ ସମସ୍ତେ ଲାଇନ୍ରେ ଛିଡ଼ା ହେଇ କିଭଳି ଭାବରେ ଭୋଟ ଗ୍ରହଣ କରୁଛନ୍ତି। ଦେଖୁଛନ୍ତି, ମହିଳାମାନେ ବି ମଧ୍ୟ ଲାଇନ୍ରେ ଛିଡ଼ା ହେଇ ଭୋଟ ଗ୍ରହଣ କରୁଛନ୍ତି। କ'ଣ କହିବେ ଆପଣ? ଜଣେ ମହିଳା ଆସିଛନ୍ତି ଭୋଟ ଦେବା ପାଇଁ, ସେଦିନ ବି ମଧ୍ୟ ଆସିଥିଲେ, ଆଜି ବି ଆସିଛନ୍ତି, କ'ଣ କହିବେ?
କ'ଣ କହିବୁ, ଆଉ ଥରେ ଭୋଟ ହେଲା ସେଇ ଆଉ।
ତ ଗଣତନ୍ତ୍ରର ଯେଉଁ ଗୋଟେ ଅଧିକାର ଥାଏ ସମସ୍ତଙ୍କର, ନିଜ ମନପସନ୍ଦର ନେତାଟିଏ ବାଛିବେ, ତେଣୁ କ'ଣ କହିବେ, କିଭଳି ଗୋଟେ ନେତା ହେବା ଦରକାର?
ଜଣେ ଭଲ ନେତା ହେବା ଦରକାର, ଯିଏ କିଛିଟା କରିପାରୁଥିବ, ସେଇଭଳିଆ ଆମେ ନେତା ବାଛିବାକୁ ଚାହୁଁଛୁ।
ତ ମାଉସୀ, ଆପଣ ଆସିଛନ୍ତି ଭୋଟ ଦେବାକୁ, କେତେ ସକାଳୁ ଆସିଲେଣି?
ଏବେ ଆସିଲୁ।
ତ କେମିତି ଲାଗୁଛି ଭୋଟ ଦେବେ?
ଭଲ।
5 ବର୍ଷରେ ଥରେ ଆସେ ଏ ସୁଯୋଗ, ଆପଣ ନେତା ବାଛିବା, କେଉଁ ଭଳିଆ ନେତା ହେବା ଦରକାର?
ଯିଏ ଆମକୁ ବଞ୍ଚେଇ ପାରିବ।
ତ ମୁଁ କ'ଣ କହିବେ ମଉସା?
ଆଜ୍ଞା।
ତ କେଉଁ ଭଳିଆ ନେତା ହେବା ଦରକାର?
ଆମର ଯିଏ ପ୍ରକୃତରେ ଆମ ସୁଖ ଦୁଃଖରେ ଯିଏ ସବୁବେଳ ପାଇଁ ଆମ ସାଥିରେ ରହିବ, ଆମେ ସେଇଆକୁ ହିଁ ଦେବୁ।
ତ କ'ଣ କହିବେ ମାଉସୀ, ଆପଣ ସକାଳୁ ଆସିଛନ୍ତି ଭୋଟ ଦେବାକୁ, ଏ ଲାଇନ୍ରେ ଛିଡ଼ା ହେଇଛନ୍ତି, କେତେ ସକାଳୁ ଆସିଲେଣି?
7ଟା ବେଳୁ ଆସିଲୁଣୁ। ଭଲ ଲାଗୁଛି। ଭୋଟଟା ଦେବୁ, ଆମ ଅଧିକାର, ଆମ ସାବ୍ୟସ୍ତ ଆମେ ଅଧିକାର କରିବୁ, ମାନେ ନିଜକୁ ନିଜେ ଆମେ ନାଗରିକ ବୋଲି ଇଏ କରିବୁ, ଆମକୁ ବହୁତ ଖୁସି ଲାଗୁଛି।
କ'ଣ କହିବେ ଆପଣ, ଭୋଟ ଦେବା ପାଇଁ ଆସିଛନ୍ତି, କେଉଁ ଭଳିଆ ନେତା ହେବା ଦରକାର, କିଭଳି ନେତାକୁ ବାଛିବେ? କାରଣ 5 ବର୍ଷରେ ଥରେ ସୁଯୋଗ ଆସିଛି ଆପଣଙ୍କୁ, ଆପଣଙ୍କର ନିଜ ମନପସନ୍ଦର ନେତାକୁ ବାଛିବେ।
ଯିଏ ଆମର ସୁଖ ଦୁଃଖର ସାଥୀ ହେବ, ଯିଏ ଭଲ କାମ କରିପାରିବେ, ଆମେ ସେଇଆକୁ ହିଁ ବାଛିବୁ। ଦୁଇଥର ଥରେ ଇଭିଏମ୍ ଖରାପ ହେଇଥିଲା ବି ନିକି ମାଇକି ଆସିଥିଲୁ, ଏଥର ମଧ୍ୟ ସେଇ ନିକି ମାଇକି ଆସିଛୁ। ତେଣୁ ନିଜର କ'ଣ ମାନେ ସାବ୍ୟସ୍ତ କରିବା ସକାଶେ, ଅଧିକାରଟା ସାବ୍ୟସ୍ତ କରିବା ସକାଶେ ଆସିଛୁ ଆଉ।
ତ କ'ଣ କହିବେ, ଆପଣ ଆସିଛନ୍ତି ମହିଳା ଜଣେ ଭୋଟ ଦେବା ପାଇଁ, କ'ଣ କହିବେ ମାଉସୀ? ସେଦିନ ବି ଆସିଥିଲେ, ଇଭିଏମ୍ ତ୍ରୁଟି ଯୋଗୁଁ ପୁଣି ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ କହିବେ?
ଆଜ୍ଞା, ଆମେ ବହୁତ ଖୁସି। ଆଉ କ'ଣ କହିବୁ, ଆମେ ତ ଆମର ନିଜର ସ୍ୱାଧୀନତା ଯେତେବେଳେ ଆମେ ପ୍ରକାଶ କରିବାକୁ ଯାଉଛୁ, ଆମେ ବହୁତ ଖୁସି।
ପୂର୍ବଥର 29 ତାରିଖରେ ଯେଉଁ ଇଭିଏମ୍ର ତ୍ରୁଟିର ଯେଉଁ ପରିଲକ୍ଷିତ ହୋଇଥିଲା, ତେବେ ଆଜି ସକାଳୁ କେତେ ଭୋଟ ହେଲାଣି, ମାନେ କିଛି ସେଇଭଳି କିଛି ଦେଖାଯାଏ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ମେକାନିକାଲ ଟ୍ରବୁଲ୍ ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଗତ ଥର ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଥିଲା, ଏଥର ଆମେ ତାକୁ ଆଉ ସେଭଳିଆ ହେବାକୁ ଦେବୁ ନାହିଁ। ଆମ ପାଖରେ ଯଥେଷ୍ଟ ଇଭିଏମ୍ ଆମେ ଏଇଠି ଗଚ୍ଛିତ ରଖିଛୁ, ଯଦି ଆବଶ୍ୟକ ପଡ଼େ ଆମେ ଇମିଡ଼ିଏଟଲି ରିପ୍ଲେସମେଣ୍ଟ କରିବୁ। ତେଣୁ ସେପରି କୌଣସି ଅସୁବିଧା ହେବନି ବୋଲି ଆମେ ଆଶା କରିବୁ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ଆସିବେ, ସେମାନଙ୍କର ମତଦାନ ମତ ସାବ୍ୟସ୍ତ କରିବେ। ନିଶ୍ଚିତ ଭାବରେ ଦେଖାଯାଉ, ଆଉ ମାତ୍ର 4ଟି ଦିନ ରହିଲା ଏଇ ନିର୍ବାଚନର ଫଳାଫଳ। ତେବେ ଏଇ ଭୋଟର ଭାଇମାନେ କେଉଁ ଭଳିଆ ନେତା ବାଛୁଛନ୍ତି ଆଉ କାହାକୁ ଏଇ ନିର୍ବାଚନ ମଣ୍ଡଳୀର ସେଇ ମୁକୁଟ ପିନ୍ଧାଇବେ ବିଧାୟକର, ସେ କେବଳ ଦେଖିବା ହିଁ ବାକି ରହିଲା। ପାରାଦୀପରୁ ଜ୍ଞାନୀଜ ମହାନ୍ତି, ନ୍ୟୁଜ୍ 7।